ନିକଟକୁ।
କାହିଁକି ସୁନ୍ଦରୀ?
ଆରେ ଆରେ, ଆପଣଙ୍କୁ ପତି ରୂପରେ କରିବି ବରଣ।
ବିନାୟକ ସୁନ୍ଦରୀ, ମୁଇଁ ତତେ ଭାର୍ଯ୍ୟା ରୂପେ ଗ୍ରହଣ କରିପାରିବି?
ଆରେ, ଏ ଯୁବକ।
ନା ସୁନ୍ଦରୀ, ନା।
ଆରେ ଆରେ, ଆଜ୍ଞା ଦିଅନ୍ତୁ, ଆପଣଙ୍କ ଗଳାରେ ଦେବି ସୁନ୍ଦର ବର୍ଣ୍ଣମାଳା। ଦାସୀ ହୋଇ ରହିବି ସଦା ସର୍ବଦା ଏ ଦୁର୍ଗମରଣ୍ୟ। ଏ ଯୁବକ, ଆଜ୍ଞା ଦିଅ।
ତେବେ କହୁଛି।
ହଁ।
ଶୂର୍ପଣଖା ବାଣୀ ଶୁଣି।
ଆରେ ଆରେ,
ସଧୀରେ ଲକ୍ଷ୍ମଣ ବୋଲନ୍ତି ବାଣୀ ଗୋ ଶୁଣ ରମଣୀ। ଯାହା କହୁଛି ବଖାଣି ଗୋ ଶୁଣ ରମଣୀ। ଜନକ ରାଜନନ୍ଦିନୀ।
ଜନକ ରାଜନନ୍ଦିନୀ।
ଜନକ ଦୁହିତା ଅଟନ୍ତି ପୁଣି ଗୋ ଶୁଣ ରମଣୀ। ଉର୍ମିଳା ମୋର ଘରଣୀ ଗୋ ଶୁଣ ରମଣୀ।
ଆପଣ ବିମାତା ଏ
ପିତାଙ୍କର
ପିତାଙ୍କ ସତ୍ୟ ମାନେ।
ବନବାସେ ଆମ୍ଭେ ଆସିଛୁ ତିନି ଗୋ ଶୁଣ ରମଣୀ। ମିଛ ନୁହେଁ ମୋର ବାଣୀ ଗୋ ଶୁଣ ରମଣୀ।
ଏ ଯୁବକ, ଦେଖିପାରିବା।
ପ୍ରଭୁ ମୋର ରଘୁମଣି।
ଆରେ, ଆପଣଙ୍କ
ସେବାରେ ତାଙ୍କ ଚରଣ ଦେଇ ହେଲେ ଗରମତର କିନାର ଭାର।
ଏ ଯୁବକ।
ରାମଙ୍କ ପରି ଚାପଧାରୀ ଥାଇ ମୋ ଠାରୁ ପ୍ରେମ ଭିକ୍ଷା କରୁଛୁ?
ହଁ, ପ୍ରେମ ପାଇଁ।
ଏକଥା କେବେ ସମ୍ଭବ ହେଇପାରେ?
ଏ ଯୁବକ।
ନା ସୁନ୍ଦରୀ, ନା।
ଆରେ।
ମୋ ପକ୍ଷରେ ଅସମ୍ଭବ ସୁନ୍ଦରୀ।
ଅସମ୍ଭବ? ହେ ଯୁବକ, ଦେଖିବାକୁ ତ ଆପଣ ଅତି ସୁନ୍ଦର, ହେଲେ କାହିଁକି ଅଛି ସୁନ୍ଦର ଶରୀରରେ ପୁଣି କଷାୟ ବସ୍ତ୍ର, ମସ୍ତକରେ ପୁଣି ଜଟାଭାର, କାନ୍ଧରେ ଅଛି ପୁଣି ଧନୁଶର? ହେ ଯୁବକ, ଏ ରୂପଭେଷ ଦେଖିନା ମୋ ମନରେ ସନ୍ଦେହ ଉପୁଜୁଛି।
କାହିଁକି ସୁନ୍ଦରୀ?
ତତେ କିଏ କଲା ବନଚାରୀ ରେ ଜଟାଧାରୀ? ତତେ କିଏ କଲା ବନଚାରୀ ରେ ଜଟାଧାରୀ? ତୋ ରୂପ ଦେଖିଲେ ପାଷାଣ ତରଳେ, ତୋ ରୂପ ଦେଖିଲେ ପାଷାଣ ତରଳେ, ମୋ ଦେହ ଯାଉଛି ଜଳି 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 ଜଟାଧାରୀ। ତତେ କିଏ କଲା ବନଚାରୀ ରେ ଜଟାଧାରୀ?
ହେଇଯାଉ।
ଆରେ ଆରେ ଯୋଗୀ ବର, ଏ ରୂପ ଯୋଗ୍ୟ ନୁହେଁ ତୋର ରେ ବୀର, ଏ ରୂପ ଯୋଗ୍ୟ ନୁହେଁ ତୋର। ମାରୁଛି କାମସ୍ୱର ମନ ହୁଏ ଅଥୟ, ମାରୁଛି କାମସ୍ୱର ମନ ହୁଏ ଅଥୟ, ମୋ ଦେହ ଯାଉଛି ଜଳି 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 ଜଟାଧାରୀ। ତତେ କିଏ କଲା ବନଚାରୀ ରେ ଜଟାଧାରୀ? ହେ ଯୁବକ, କାନ୍ଧରେ ଧନୁଶର, ଦେହରେ ଅଛି ପୁଣି କଷାୟ ବସ୍ତ୍ର, ମସ୍ତକରେ ଜଟାଭାର, ଏ ଦୁର୍ଗମ ଅରଣ୍ୟରେ ବୁଲିବା କାରଣ ହେ ଯୁବକ, ଅତି ଶୀଘ୍ର ମୋ ଅଗ୍ରତେ ପ୍ରକାଶ କର।
ସୁନ୍ଦରୀ, କହୁଛି ଶୁଣ।
ହଁ।
ଏହା ଶୁଣିଲା ପଣ ଯେ
ଏ ଯୁବକ।
ତୋ ପରି ସୌନ୍ଦର୍ଯ୍ୟ ନାରୀ
ଆରେ।
ଶୋଭା ପାଇବ ସୁନ୍ଦର?
ଏ ଯୁବକ।
ତୋ ପରି ନାରୀ ଆଉ କେ ନାହିଁ ତ୍ରିଭୁବନ, ତ୍ରିଭୁବନ।
ଏ ଯୁବକ ଯାହା କହୁଛି ଏ ତ ଅସମ୍ଭବ। ରାମ ପାଶକୁ ଗଲି ମାଗିଲି ପ୍ରେମଦାନ, ରାମ ପଠେଇଦେଲା ତା ଭାଇ ଲକ୍ଷ୍ମଣ। ଲକ୍ଷ୍ମଣ ପାଖକୁ ଆସିଲା ପରେ ଏ ବୀର ଜଟାଧାରୀ ମଧ୍ୟ ମତେ ମନା କରିଦେଲା। ଆରେ ଆରେ, ଏ ଜଟାଧାରୀ ଦି ଭାଇ ଜାଣିନାହାନ୍ତି ଏ ସୂର୍ପଣଖାର ଅସଲ ରୂପକୁ। ହଁ,
ବେଟା ପୁରା ବେଟା ତାତେ ତ ଚାନ୍ଦ ବି ନେବା। ଦେଖୁଛୁ କେ?
ଏ ଯୁବକ ଫେରିଯିବି? ନା ନା, ଆଦୌ ନୁହଁ।
ଅଭ୍ୟାସ ହେଇଛି।
ଏ ଯୁବକ, ଆରେ ହଁ,
ବେଶ ବେଶ।
ଆରେ, ଏ ତ ଅସମ୍ଭବ। ପୁଣି ଥରେ ରାମ ପାଶ ଚାଲିଯିବି। ହଁ, ଦୁଇ ଭାଇଙ୍କୁ ଦେଖେଇଦେବି ମୋର ଅସଲ ପରିଚୟ। ତାହା ଶୁଣି ସୂର୍ପଣଖା ଗଲା ତହୁଁ ଘରେ, ପ୍ରବେଶ ହୋଇଲା ଯାଇ ଶ୍ରୀରାମ ଛାଉରେ। ବୋଲାଇ ଯେ ସୌମିତ୍ରୀ ମତେ ନ କରିଲା। ପ୍ରବୋଧ କରି ରାମ କଥା କାହିଁକି ଅବା ବିଳମ୍ବ ଯେ?
କଥା ରାଜକୁମାରୀ।
ଆରେ ଆରେ।
ଗୋ କଥା ରାଜକୁମାରୀ, ଗୋ କଥା ରାଜକୁମାରୀ, ତୁଝଇଳା ନାରୀ ଜାଣେ ମୁଁ ସୁନ୍ଦରୀ, ତୁଝଇଳା ନାରୀ ଜାଣେ ମୁଁ ସୁନ୍ଦରୀ, ମାନ ପୁରୁଷରେ କମଳାବତୀ, କଥା ରାଜକୁମାରୀ।
ମିଛଟାରେ କରୁଛୁ ବିଳାପ। ଶାନ୍ତି ପାଇବୁ ରାକ୍ଷସ।
ଶାନ୍ତ ହ, ଶାନ୍ତ ହ ଭ୍ରାତା।
ଭାଇ।
ଶାନ୍ତ ହ। ଭ୍ରାତା, ସେ ତାର ଉପଯୁକ୍ତ ଶାସ୍ତି ପାଇସାରିଛି ଭ୍ରାତା। ଭ୍ରାତା,
ଭାଇ।
ତାକୁ ଛାଡ଼ିଦିଅ ଭ୍ରାତା।
ନା ଭାଇ।
ସେ ତାର ଉପଯୁକ୍ତ ଶାସ୍ତି ପାଇସାରିଛି। ତାକୁ ଆଉ ପ୍ରାଣେ କଷ୍ଟ ନ ଦେଇ ତାକୁ ଛାଡ଼ିଦିଅ ଭ୍ରାତା, ଛାଡ଼ିଦିଅ।
ଏହାକୁ ଉଚିତ ଶିକ୍ଷା ଦେଇ ଭାଇ।
ଭ୍ରାତା,
ଭାଇ।
ଆଉ କାଳ ବିଳମ୍ବ ନ କରି ତାକୁ ଛାଡ଼ିଦିଅ, ତାକୁ ଛାଡ଼ିଦିଅ।
ରାମ ଆଜ୍ଞା ପାଇ ହାସ ଲକ୍ଷ୍ମଣ ଯେ କଲେ।